ନମସ୍କାର ଫ୍ରେଣ୍ଡସ୍, ମୁଁ ଜୟନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନିକାଲ୍ ବିଲୁକୁ। ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣଙ୍କର ନାମ କ୍ୟାନସେଲ୍ ହେଇଯାଇଛି କିମ୍ବା ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିନାହିଁ କିମ୍ବା ପେଣ୍ଡିଂ ଅଛି କି ଯାହା ବି କିଛି ଅଛି, ତ ତା ବିଷୟରେ ମୁଁ ଆଜି ଆଲୋଚନା କରିବା ପାଇଁ ଯାଉଛି ଯେ କାହିଁକି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆସିନାହିଁ। ଫାର୍ଷ୍ଟ ଫେଜ୍ରେ ଯେଉଁ 40,000 ଟଙ୍କା 90% ଲୋକଙ୍କର ଆକାଉଣ୍ଟକୁ ଆସିସାରିଛି, ଆଉ ବାକି ଯେଉଁମାନଙ୍କ ଆକାଉଣ୍ଟକୁ ଆସିନାହିଁ, ତାଙ୍କର ଭେରିଫିକେସନ୍ ହେଇଛି କିମ୍ବା ତାଙ୍କର କ୍ୟାନସେଲ୍ ହେଇଛି କିମ୍ବା ତାଙ୍କର ପେଣ୍ଡିଂ ଅଛି କିମ୍ବା ତାଙ୍କର ରିଜେକ୍ଟ ହେଇଛି। ତ କ'ଣ ରହିଛି ତାହା ଜାଣିବା ଏ ଭିଡ଼ିଓ ମାଧ୍ୟମରେ ଏବଂ ତା ସାଥେ ସାଥେ ଏ ଆବାସ ଯୋଜନାର ଫ୍ରଡ଼୍ ବା କିଛି ଭିତରିଆ କଥା ତାହା ମଧ୍ୟ ଜାଣିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା ଆଜିର ଏଇ ଭିଡ଼ିଓଟିକୁ। ତ ଭିଡ଼ିଓ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ସେୟାର କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଅଛି କିନ୍ତୁ ଟଙ୍କା ଆସିନାହିଁ କିମ୍ବା ଆପଣଙ୍କର ନାମଟି କ୍ୟାନସେଲ୍ ହେଇଯାଇଛି କିମ୍ବା ଆପଣଙ୍କ ନାମଟି ଯେଉଁ ରିଜେକ୍ଟ ହେଇଯାଇଛି, ତ ତା'ର କାରଣ କ'ଣ? ତ ରିଜେକ୍ଟ ହେବାର ରିଜନ୍ ବହୁତ କିଛି ଅଛି। ପ୍ରଥମ ତ ଯେମିତିକି ଆପଣଙ୍କର ବ୍ୟାଙ୍କ ଫେଲିୟର। ଆପଣ ବ୍ୟାଙ୍କରେ ଯଦି ଆପଣଙ୍କର କିଛି ତ୍ରୁଟି ରହିଥାଏ, ଯେମିତିକି ଆପଣଙ୍କର ଆକାଉଣ୍ଟ ନମ୍ବର ହେଉ କିମ୍ବା ଆପଣଙ୍କର KYC ଅପଡ଼େଟ୍କୁ ନେଇ ହେଉ କିମ୍ବା ଆପଣଙ୍କର ଆକାଉଣ୍ଟ ସାଥିରେ ଆଧାର ଲିଙ୍କିଂର କିଛି ପ୍ରୋବ୍ଲେମ୍ ହେଉ, ତ ଏଇସବୁ ଯଦି ଆପଣଙ୍କର ପ୍ରୋବ୍ଲେମ୍ ଥାଏ, ଯଦି ଆପଣଙ୍କର ନାମ ମିସମ୍ୟାଚିଂ ଅଛି କିମ୍ବା ଆପଣଙ୍କର କୌଣସି ବି ଯଦି ଆକାଉଣ୍ଟ ରିଲେଟେଡ଼୍ କିଛି ବି ଅସୁବିଧା ଥାଏ, ତ ସେଥିପାଇଁ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଟଙ୍କା ଆସିନଥାଏ କିମ୍ବା ଆପଣଙ୍କର ରିଜେକ୍ଟ ହେଇଥାଏ କିମ୍ବା ଆପଣଙ୍କର ପେଣ୍ଡିଂ ହେଇ ରହିଥାଏ। ଏହା ଏକ ବହୁତ ବଡ଼ କାରଣ ଯାହାକି ଆପଣଙ୍କର ଆକାଉଣ୍ଟକୁ ଟଙ୍କା ନ ଆସିବାର। ଦ୍ୱିତୀୟଟି କ'ଣ ହେଉଛି? ଏହା ହେଉଛି ବହୁତ ଭିତିରିଆ କଥା। ତ ଏହା କ'ଣ ନା ଲିଷ୍ଟରେ ନାମ ଆସିଲା ପରେ ରିଜେକ୍ଟ ହେବାର ଭିତିରିଆ କଥା ହେଉଛି, ଆପଣଙ୍କର ଗାଁରେ ଥିବା ମୁଖିଆ କିମ୍ବା ସରପଞ୍ଚ, ସେମାନେ ଯଦି ଆପଣଙ୍କର କିଛି କିଛି କ୍ଷେତ୍ରରେ ଏମିତି ହୁଏ, ସବୁ କ୍ଷେତ୍ରରେ ନୁହେଁ, କିଛି କିଛି କ୍ଷେତ୍ରରେ ସେମାନେ କ'ଣ କରନ୍ତି, ଭୁଲ ରିପୋର୍ଟ ଦେଇଥାନ୍ତି। ଆପଣଙ୍କର ନାମ ଆସିବା ପରେ ମଧ୍ୟ ସେମାନେ ଯଦି ଆପଣଙ୍କ ନାଁରେ ଭୁଲ ଇନଫର୍ମେସନ୍ ଦେଇଥାନ୍ତି, ଭୁଲ ରିପୋର୍ଟ ଦେଇଥାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଘରଟି କ୍ୟାନସେଲ୍ ହେଇଥାଏ କିମ୍ବା ରିଜେକ୍ଟ ହେଇଥାଏ। ତ ଏହା ହେଉଛି ଭିତିରିଆ କଥା। ତ ଏଥିରେ ମଧ୍ୟ ବହୁତ ଏମିତି ଲୋକଙ୍କର ଏମିତି ଫ୍ରଡ଼୍ସ ହେଇଛି, ଯେଉଁମାନଙ୍କର ନାମ ଆସିବା ସତ୍ତ୍ୱେ ମଧ୍ୟ ସେମାନଙ୍କ ଘର ପାଇନାହାନ୍ତି, ତାଙ୍କର ନାମଟି କ୍ୟାନସେଲ୍ ହେଇଛି। ତ ଏବେ ଚାଲନ୍ତୁ ଜାଣିବା କେଉଁ କେଉଁମାନଙ୍କର ନାମ କ୍ୟାନସେଲ୍ ହେଇଛି ବା ପେଣ୍ଡିଂ ଅଛି, ଚାଲନ୍ତୁ ଜାଣିବା।
ଫ୍ରେଣ୍ଡସ୍, ୱେବସାଇଟ୍ର ଲିଙ୍କଟିକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠାରେ କ୍ଲିକ୍ କଲେ ଡାଇରେକ୍ଟ ଏଇ ପେଜ୍କୁ ପଳେଇ ଆସିବେ। ପେଜ୍କୁ ଆସିଲା ପରେ ଆପଣ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଯେମିତିକି ଆପଣ ଦିଆଯାଇଛି ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଯାହା ବି ଥିବ, ଆପଣଙ୍କ ଷ୍ଟେଟ୍ ଓଡ଼ିଶା, ଓଡ଼ିଶାକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ନିଜର ଡିଷ୍ଟ୍ରିକ୍ଟଟାକୁ ମଧ୍ୟ ସିଲେକ୍ଟ କରିନିଅନ୍ତୁ। ଡିଷ୍ଟ୍ରିକ୍ଟ ପରେ ପରେ ଆପଣଙ୍କର ବ୍ଲକ୍, ବ୍ଲକଟାକୁ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତଟାକୁ ମଧ୍ୟ ଆପଣ ସିଲେକ୍ଟ କରିନିଅନ୍ତୁ। ତାପରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣଙ୍କ ସାମ୍ନାରେ ଏକ କ୍ୟାପଚା ଆସିବ। ଏଇ ଯେଉଁ କ୍ୟାପଚାଟିକୁ ଆପଣ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ କ୍ୟାପଚା ସବୁ ଜାଗାରେ ଅଲଗା ଅଲଗା ରହିଥାଏ, କେତେବେଳେ ପ୍ଲସ୍, କେତେବେଳେ ମାଇନସ୍। ଯେତେବେଳେ ଆପଣ ଓପନ୍ କରିବେ, ସବୁ ସମୟରେ ଅଲଗା ଅଲଗା କ୍ୟାପଚା ଦେଇଥାଏ। ତ ଚାଲନ୍ତୁ ଏବେ କ୍ୟାପଚାଟାକୁ କାଲକୁଲେଟ୍ କରି ଏଠାରେ ପକାଇଦେବା। ସବମିଟ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସିବ, ଯେମିତିକି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଆପଣଙ୍କର ନାମ, ଆପଣଙ୍କର ବ୍ୟାଙ୍କ ନେମ୍, ଷ୍ଟାଟସ୍ କ'ଣ ଅଛି, ସବୁକିଛି ପଳେଇ ଆସିବ। ତ ଦେଖନ୍ତୁ, ଏଇଭଳି ଏମିତି ଆପଣ ଚେକ୍ କରିପାରିବେ ଆପଣଙ୍କର ଡିଟେଲ୍ସ। ଏଇଠି ଦେଖନ୍ତୁ, ଯେଉଁମାନଙ୍କର ସବୁ ଭେରିଫାଇ ହେଇସାରିଛି କିମ୍ବା ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ତ ସମ୍ପୂର୍ଣ୍ଣ ଲିଷ୍ଟ ଆପଣଙ୍କ ସାମ୍ନାରେ ପଳେଇ ଆସିବ। ତ ଏଇଭଳି ଆପଣ ଚେକ୍ କରିପାରିବେ ଆପଣଙ୍କର କାହା କାହା ନାମ ଭେରିଫାଇ ହେଇଛି, କାହାର ନାମ ରିଜେକ୍ଟ ହେଇଛି, ଡିଟେଲ୍ସ ଆପଣ ଜାଣିପାରିବେ।
ଯଦି ଆପଣଙ୍କର ନାମଟି ରିଜେକ୍ଟ ହେଇଥାଏ ଯଦି ଆପଣଙ୍କର ବ୍ୟାଙ୍କ ଥ୍ରୋରେ, ତ ତାହେଲେ ଆପଣ କ'ଣ କରିବେ? ସେମ୍ ଆପଣ ପଳେଇ ଆସନ୍ତୁ, ଯେଉଁ ଉପରେ ଯେଉଁ ଦିଆଯାଇଛି ଆବାସ ସଫ୍ଟ, ଏ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ତାପରେ ଯେଉଁ ରିପୋର୍ଟ ଅପସନ୍ରେ କ୍ଲିକ୍ କରି ଦେଖିବେ, ଡାଇରେକ୍ଟ ତଳକୁ ପଳେଇ ଆସିବେ ଏଫ୍ ସେକ୍ଟରକୁ। ଏ ଯେଉଁ ଦେଖା ଦିଆଯାଇଛି ଏଫ୍ ସେକ୍ଟର, ଯେଉଁ 3 ନମ୍ବର ଯେଉଁ ୱେବସାଇଟ୍ ଦିଆଯାଇଛି, 3 ନମ୍ବର ଯେଉଁ ଲିଙ୍କଟା ଅଛି, ଏଇଥିରେ ଆପଣ କ୍ଲିକ୍ କରିଦେବେ। ଏଥିରେ କ୍ଲିକ୍ କଲା ପରେ ସେମ୍ ପ୍ରୋସେସ୍ରେ ଆପଣ ପୁଣି ସିଲେକ୍ଟ କରିନେବେ ଆପଣଙ୍କର ଡିଷ୍ଟ୍ରିକ୍ଟ, ସରି, ଆପଣଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତ, ସବୁକିଛି ଆପଣ ଫିଲ୍ଅପ୍ କରିନେବେ। ସବୁକିଛି ଫିଲ୍ଅପ୍ କରି ପୁଣି ସେମ୍ କ୍ୟାପଚାଟିକୁ ଆପଣ ଦେଇଦେବେ।
ତ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଯଦି ଆପଣ ବ୍ୟାଙ୍କ ଥ୍ରୁରେ ଯଦି କିଛି ଆପଣଙ୍କ ପ୍ରୋବ୍ଲେମ୍ ଥାଏ, ଯଦି ଆପଣ କ୍ୟାନସେଲ୍ ହେଇଥାଏ, ତାହେଲେ ଆପଣଙ୍କୁ ଡିଟେଲ୍ସ ଏଥିରେ ମଧ୍ୟ ଦେଖେଇଦେବ। ଆପଣଙ୍କୁ ଗୋଟେ ଦେଖେଇ ଦେଉଛି।
କ୍ୟାନସେଲ୍ ହେଇଯାଇଛି, ନାମ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଆଉ ଗୋଟେ ହେଉଛି ୟୁକୋ ବ୍ୟାଙ୍କ, ଦୁଇ ଜଣଙ୍କର ଏମାନଙ୍କର ରିଜେକ୍ଟ ହେଇଯାଇଛି। ତା ରିଜେକ୍ଟର ରିଜନ୍ କ'ଣ? Reject by bank as account number is close. ତ ୟାଙ୍କର ଅଲରେଡ଼ି ଯେଉଁ ଆକାଉଣ୍ଟ ଅଛି, କ'ଣ ଯେଉଁ ପୁରୁଣା ଆକାଉଣ୍ଟ ଦିଆଯାଇଥାଏ, ଆକାଉଣ୍ଟ ଅଲରେଡ଼ି କ୍ଲୋଜ୍ ହେଇଯାଇଛି। ତାହା ଫଳରେ ୟାଙ୍କର ଯେଉଁଟାକି ଟଙ୍କା ଆସିନାହିଁ, ୟାଙ୍କର ନାମଟି ରିଜେକ୍ଟ ହେଇଯାଇଛି। ସେକେଣ୍ଡ କ'ଣ? Bank account number is invalid. ତ ରଙ୍ଗ ଆକାଉଣ୍ଟ ନମ୍ବରଟିକୁ ଦେଇଛନ୍ତି, ସେଥିପାଇଁ ୟାଙ୍କର ମଧ୍ୟ କ୍ୟାନସେଲ୍ ହେଇଯାଇଛି ବା ରିଜେକ୍ଟ ହେଇଯାଇଛି। ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବୁଥର କହିଲା ଭଳି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ।